ପିଲାମାନେ, ତୁମେ ମ୍ୟାଥମେଟିକ୍ସର ଯେକୌଣସି ଚାପ୍ଟର ନିଅ, ଯେପରି mensuration, profit and loss, percent, average ଇତ୍ୟାଦି ଇତ୍ୟାଦି। ଏସବୁରେ ଆମମାନଙ୍କୁ ଗୋଟେ ଜିନିଷର ଅତି ଆବଶ୍ୟକ ହୋଇଥାଏ, ତାହା ହେଉଛି କାଲକୁଲେସନ୍। ତୁମେମାନେ basic concept, theory, short trick ଯାହା ବି ଜାଣିଥାନ୍ତୁ ନା କାହିଁକି, ଯଦି ଆପଣମାନଙ୍କୁ ଫାଷ୍ଟ କାଲକୁଲେସନ୍ ଜାଣିନାହାନ୍ତି, ତେବେ ଏକ୍ଜାମରେ ଆପଣଙ୍କର ଟାଇମ୍ କନଜ୍ୟୁମ୍ ହୋଇଥାଏ। ତେଣୁ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଫାଷ୍ଟ କାଲକୁଲେସନର ସ୍ପିଡ୍ ବଢ଼ାଇବା ପାଇଁ ଏହି ଭିଡ଼ିଓ ନେଇ ଆସିଛି। ତେଣୁ ସମସ୍ତଙ୍କୁ ସ୍ୱାଗତ ମୋର ଏଇ ଭିଡ଼ିଓରେ। ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିବା how to find square number, square of number ଯାହାର ଏଣ୍ଡିଂ 5। ଯେଉଁ ଏହି ସଂଖ୍ୟା ମାନଙ୍କର ସ୍କୋୟାର ନିର୍ଣ୍ଣୟ କରିବା ଯେଉଁ ସଂଖ୍ୟାର ଶେଷରେ 5 ଥାଏ। ପ୍ରଥମ ସଂଖ୍ୟା ନେବା ଆମେ, ଦେଖନ୍ତୁ, ଯେମିତି ଗୋଟେ ସଂଖ୍ୟା ନେବା 25। 25ର ସ୍କୋୟାର କେମିତି ନିର୍ଣ୍ଣୟ କରାହେବ ଦେଖ। ପ୍ରଥମେ ଷ୍ଟେପ୍ କ'ଣ କରିବା ଆମେ? 5 ପଞ୍ଚା 25, 25ର ସ୍କୋୟାର, 5ର ସ୍କୋୟାର ସମସ୍ତଙ୍କୁ ଜଣା। ସେକେଣ୍ଡ ଷ୍ଟେପ୍ କ'ଣ କରିବା? ଏହି ପ୍ରଥମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ନେକ୍ସଟ ସଂଖ୍ୟା ଯାହା କୁହାଯାଏ, ସେଇ ସଂଖ୍ୟା ସହିତ ଗୁଣନ କରିଦେବା। ତ 2ର ନେକ୍ସଟ ପରେ କି ସଂଖ୍ୟା ଆସେ? 3। ତ 2 ଗୁଣନ 3 ସମାନ କେତେ? 6। ଆଉ କାଣା କରିବାକୁ ପଡ଼ିବ କି? କିଛି କରିବାକୁ ପଡ଼ିନ, ସ୍କୋୟାର ନିର୍ଣ୍ଣୟ ହେଇଗଲା 2 ସେକେଣ୍ଡ। ସେପଟେ ଆଉ ଗୋଟେ ସଂଖ୍ୟା ନେବା 75 ମନେ କରାଯାଉ। 75ର ସ୍କୋୟାର, 75ର ସ୍କୋୟାର ପ୍ରଥମେ 5ର ସ୍କୋୟାର ଏହି ସଂଖ୍ୟାର ଦେଖିପାରୁଥିବ, ଏହି ସଂଖ୍ୟାର ସ୍କୋୟାର 25 ହେଲା। ତାପରେ ଏ 7 ପରେ କେଉଁ ସଂଖ୍ୟା ଅଛି? 8। ଦୁଇ ସଂଖ୍ୟାକୁ ଗୁଣନ କରିଦେବା, 8 ସତା 56, ଫଟାଫଟ 2 ସେକେଣ୍ଡରେ ହେଲା। ଯେକୌଣସି ସଂଖ୍ୟା ନେଇପାର। ଆଉ ଗୋଟେ ସଂଖ୍ୟା ନେବା ଆମେ 35 ହେଲା। 35ର ସ୍କୋୟାର ହେଲା 5 ପଞ୍ଚା 25, 3 ଚଉ 12 ହେଲା। ଯେ ଆଉ ଗୋଟେ ବଡ଼ ସଂଖ୍ୟା ନେବା 125। 125ର ସ୍କୋୟାର ଦେଖନ୍ତୁ, 5 ପଞ୍ଚା 25, 5 ପଞ୍ଚା 25 ହେଲା। ତାପରେ 12 ପରେ 13, 13 ସହିତ ଗୁଣନ କରିଦେବା ନେକ୍ସଟ ସଂଖ୍ୟା ସହିତ। 12, 12 ଗୁଣନ 13 ସମାନ କେତେ? 156। 2 ସେକେଣ୍ଡରେ ନିର୍ଣ୍ଣୟ। ତାପରେ ଆଉ ଗୋଟେ ସଂଖ୍ୟା ନେବା, ଉଦାହରଣ ଲାଷ୍ଟ ସଂଖ୍ୟା ଦେଖନ୍ତୁ 45। 45ର ସ୍କୋୟାର, 5ର ସ୍କୋୟାର 25, 4 ପଞ୍ଚା 20, 2 ସେକେଣ୍ଡରେ। ବୁଝିପାରୁଛ? ହେଲା। ତାପରେ ତମେ ମାନେ କହିବ ଯେ ସାର୍, ପରୀକ୍ଷାରେ 5 ଲାଷ୍ଟରେ 5 ଥିବା ସଂଖ୍ୟା ଆସିବା ସବୁବେଳେ ଆସିବ କି? ଏହା ଆସିବା ଜରୁରୀ କି? ଯେକୌଣସି ସଂଖ୍ୟା ମଧ୍ୟ ଆସିପାରେ। ତେଣୁ ଆମେ ଯେକୌଣସି ସଂଖ୍ୟାର ସ୍କୋୟାର କେମିତି 2 ସେକେଣ୍ଡ ନିର୍ଣ୍ଣୟ କରିବା, ତାହା ମଧ୍ୟ ଶିଖିବା। ଚାଲନ୍ତୁ ଶିଖିବା। ହେଲା, ମନେ କରାଯାଉ 47, 47ର ସ୍କୋୟାର। ପ୍ରଥମ ଷ୍ଟେପରେ କ'ଣ କରିବ ତୁମେ? 4ର ସ୍କୋୟାର କେତେ? 16। ସେକେଣ୍ଡ ଷ୍ଟେଜରେ 7ର ସ୍କୋୟାର କେତେ? 7 ସତା 49। ତାପରେ ଥାର୍ଡ ଷ୍ଟେଜରେ କାଣା କରିବ? ଏହି ତିନି ସଂଖ୍ୟାର ଗୁଣନ କରିଦେବ, ଯେମିତି 4 ଇଣ୍ଟୁ 7 ଇଣ୍ଟୁ 2, 7 ଚଉ 28, 28 ଦୁନେ 56। ତାପରେ ଏଠି ଦୁଇ ସଂଖ୍ୟା, ଗୋଟିଏ ସଂଖ୍ୟା ଗୋଟିଏ ୟୁନିଟ୍ ଛାଡ଼ିକି ଆଡ୍ କରିଦେବ। ହେଲା, 9 6 4 10, ତାପରେ 5 6 11, 10ର 1, 12, 1 ଆଉ 1 2, 2229। ଫଟାଫଟ 2 ସେକେଣ୍ଡରେ ଆନ୍ସର ହେଲା। ଆଉ ଗୋଟେ ସଂଖ୍ୟା ନେବା, ଆଉ ଗୋଟେ ସଂଖ୍ୟା ନେବା 83। 83 ହେଲା, 8 ଅଷ୍ଟା 64 ହେଲା। 3ର ସ୍କୋୟାର 3 3 9, 9 ଲେଖିବିନି, 2 ଡିଜିଟ୍ କରି ସବୁବେଳେ ଲେଖିବି। ହେଲା, ତାପରେ ଏ 3କୁ ଗୁଣନ କରିଦେବା। ଲେଖିବା ଜରୁରୀ ନାହିଁ, ତୁମେମାନେ ଶିଖିବ ବୋଲି ଲେଖିଛି। 8 3 24, 24 ଦୁନେ 48। ଗୋଟେ ସଂଖ୍ୟା ଲାଗିକି ଲେଖିବା, 9 8 8 6 ହେଲା। ତାପରେ ଆଉ ଗୋଟେ ସଂଖ୍ୟା ନେବା 71। କେତେ ନେବା? 71। 71ର ସ୍କୋୟାର 7 ସତା 7ର ସ୍କୋୟାର 49, 49, 1ର ସ୍କୋୟାର 1, 1 ଲେଖିବିନି, 2 ଡିଜିଟ୍ ଲେଖିବି। ତାପରେ 7 କେ 7, 7 ଦୁନି 14, ଗୋଟେ ସଂଖ୍ୟା ଛାଡ଼ିକି ଲେଖିବି। 1 4 9 1 10, ହାତ ରଖି 1 4 1 5 ହେଲା, 1 ସେକେଣ୍ଡରେ। ତାପରେ ଆମେ ଗୋଟେ ସଂଖ୍ୟା ଲେଖିବା ହେଲା। ଆଉ ଗୋଟେ ସୂତ୍ର ଯେ 50ର ନିକଟବର୍ତ୍ତୀ ସଂଖ୍ୟାର ସ୍କୋୟାର କେମିତି ନିର୍ଣ୍ଣୟ କରାଯାଏ। 50ର ନିକଟବର୍ତ୍ତୀ ସଂଖ୍ୟା ମାନେ ପାଖାପାଖି ସଂଖ୍ୟା ହେଲା, ସ୍କୋୟାର କେମିତି ନିର୍ଣ୍ଣୟ କରିବା। ମନେ କରାଯାଉ 47, 47, 47ର ସ୍କୋୟାର, 47ର ସ୍କୋୟାର କେମିତି ନିର୍ଣ୍ଣୟ କରିବା। ଦେଖନ୍ତୁ, 47 ଯେତେବେଳେ 50ର ପାଖାପାଖି ସଂଖ୍ୟା ତମେ ସ୍କୋୟାର ନିର୍ଣ୍ଣୟ କରିବ, ସେତେବେଳେ ଗୋଟେ ସଂଖ୍ୟାକୁ ତମ ମାଇଣ୍ଡରେ ଏଣ୍ଟର କରିଦେବ, ସେଇ ସଂଖ୍ୟା ହେଲା 25 ହେଲା। ଏଇ ସଂଖ୍ୟାକୁ ମାଇଣ୍ଡରେ ପ୍ରଥମେ ଏଣ୍ଟର କରିଦିଅ, 25 25 ବୋଲି ହେଲା। ତ 47 50ରୁ କେତେ ଅଧିକ ଅଛି, କେତେ କମ୍ ଅଛି? କମ୍ ଅଛି, 3 କମ୍ ଅଛି। 3ର ସ୍କୋୟାର କେତେ? 9। 9 ଲେଖିବି ନାହିଁ, 0 9 ଲେଖିବି। ତମେ ମାନେ ଜାଣିଛ, 2 ଡିଜିଟ୍ କରି ଲେଖିବା, 0 9 ହେଲା, ପ୍ରଥମ ଷ୍ଟେପ୍ ହେଲା। ତାପରେ କ'ଣ କରିବା? ଏହି 47 50ରୁ କେତେ କମ୍? 3। ଏଇ 3କୁ 25ରେ ମାଇନସ୍ କରିବା ତ କେତେ ହେବ? 22। ଆଉ କ'ଣ କରିବା? ଆଉ କ'ଣ କରିବାକୁ ପଡ଼ିବନି, ଆଉ କିଛି କରିବାକୁ ପଡ଼ିବନି, ବାହାରିଗଲା ସ୍କୋୟାର 47ର ହେଲା। ଭିଡ଼ିଓକୁ ଶୀଘ୍ର ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତାପରେ ନେବା 48, 48ର ସ୍କୋୟାର। 48 50ରୁ କେତେ କମ୍? 2 କମ୍ ଅଛି। 2ର ସ୍କୋୟାର କେତେ? 4। 4 ଲେଖିବିନି, 2 ଡିଜିଟ୍ ଲେଖିବି, ସବୁବେଳେ 2 ଡିଜିଟ୍ ଲେଖିବ ହେଲା। ସେକେଣ୍ଡ ଷ୍ଟେପ୍ କ'ଣ କରିବ? 2 ଷ୍ଟେପ୍ ଖାଲି। 48 50ରୁ କେତେ କମ୍ ଅଛି? 2 କମ୍ ଅଛି। 2କୁ ପୁଣି କେତେ 25ରେ ମାଇନସ୍ କରିବ ତ କେତେ ହେବ? 23। ବାହାରିଗଲା ଆନ୍ସର, ଆଉ କିଛି କରିବାକୁ ପଡ଼ିବ ନାହିଁ ହେଲା। ତାପରେ 45, 45, 45ର ସ୍କୋୟାର। 45 50ରୁ କେତେ କମ୍ ଅଛି? 5 କମ୍ ଅଛି। 5ର ସ୍କୋୟାର କେତେ? 25। 5 କମ୍ ଅଛି 50ରୁ, ତ 25ରୁ 5 ମାଇନସ୍ କରିବୁ ତ କେତେ ହେବ? 20। ଫଟାଫଟ ଶୀଘ୍ର ହେଇଯିବ ହେଲା। ତାପରେ 50ରୁ ଅଧିକ ସଂଖ୍ୟା ଥିବା। ତାପରେ ଆମେ ପଢ଼ିବା 50ରୁ ଅଧିକ, 50ରୁ ଏଇଟା କମ୍ ଅଛି, ତାପରେ 50ରୁ ଅଧିକ ଥିବା ସଂଖ୍ୟା, 50ରୁ ଅଧିକ ଥିବା ସଂଖ୍ୟାର ଆମେ ସ୍କୋୟାର ନିର୍ଣ୍ଣୟ କରିବା। ଦେଖନ୍ତୁ, ଯେମିତି 53 ହେଲା, 53ର ସ୍କୋୟାର କରିବା। କେତେ ଅଧିକ ଅଛି? 3 ଅଛି ଅଧିକ। 3ର ସ୍କୋୟାର କେତେ? 9। ଆମେ 0 9 ଲେଖିବା ଏଠି, ସବୁବେଳେ 0 9 2 ଜିରୋରେ ଲେଖିବ, ତମେ ଜାଣ। ତାପରେ ଅଧିକ ଅଛି, 50ରୁ ଅଧିକ ସଂଖ୍ୟା ଏଟା, ତ 50ରୁ କେତେ ଅଛି? 3 ଅଧିକ ଅଛି। 3କୁ ଆମେ 25ରେ ଆଡ୍ କରିବା ତ କେତେ ହେବ? 28। ଏଠି ଲେଖିବା 28। ଆଉ କ'ଣ କରିବା? କିଛି କରିବା ନାହିଁ, ବାହାରିଗଲା ସ୍କୋୟାର ହେଲା। ତାପରେ ଆମେ ଗୋଟେ ସଂଖ୍ୟା ନେବା 56। 56 50ରୁ କେତେ ଅଧିକ ଅଛି? 6। 6ର ସ୍କୋୟାର କେତେ? 36। 25ରୁ 6 ହେଲା, 25ରେ 6 ଆଡ୍ କରିଦେବା, କେତେ ହେବା? 31। 25ରେ 6 ଆଡ୍ କରିଦେଲେ 31 ହେବ। ଆଉ କିଛି କରିବା, ସ୍କୋୟାର ବାହାରି ଆସିଗଲା ହେଲା। ତା ଗୋଟେ ଆଉ ଗୋଟେ ସଂଖ୍ୟା ନେବା, ମନେ କରାଯାଉ 53 ହେଲା। କେତେ ଅଧିକ ଅଛି? 3 ଅଧିକ ଅଛି। 3ର, ସରି, ଏଠା ନେଇଛି 54 ନେବା। 54 କେତେ ଅଧିକ? 4 ଅଧିକ ଅଛି। 4ର ସ୍କୋୟାର କେତେ? 16 ହେଲା। 25ରେ 50ରୁ 4 ଅଧିକ ଅଛି, 4ର ସ୍କୋୟାର 16। ଯେହେତୁ 50ରୁ 4 ଅଧିକ ଅଛି, 25ରେ 4 ଆଡ୍ କରିଦେବା ତ କେତେ ହେବ? 29 ହେବ। ଫଟାଫଟ ଆନ୍ସର ହେଲା।
ଭିଡ଼ିଓ ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ ଏବଂ ଲାଇକ୍ ଶୀଘ୍ର କରନ୍ତୁ। ତାପରେ ଆମେ ଏବେ ଦେଖିବା କେତେ ସ୍କୋୟାର ଶିଖିବା। ଏବେ ଆମେ ମଲ୍ଟିପ୍ଲିକେସନ୍ ଶିଖିବା, ହେଲା। ମଲ୍ଟିପ୍ଲିକେସନ୍ ଯାହାକି 2 ସେକେଣ୍ଡରେ ସଲ୍ଭ କରିହେବ, 2 ସେକେଣ୍ଡରେ ସଲ୍ଭ କରିହେବ, ହେଲା। ମଲ୍ଟିପ୍ଲିକେସନ୍ ଶିଖିବା, ହେଲା। ମଲ୍ଟିପ୍ଲିକେସନ୍ ଯେଉଁ ସଂଖ୍ୟା 100ର ପାଖାପାଖି ସଂଖ୍ୟା, 100ରୁ ଅଧିକ ସଂଖ୍ୟା, ଅଧିକ ଥିବା ସଂଖ୍ୟା ବା ପାଖାପାଖି ସଂଖ୍ୟା, 100ର ପାଖ ନିକଟବର୍ତ୍ତୀ କହିପାର, ନିକଟବର୍ତ୍ତୀ ସଂଖ୍ୟା, 100ରୁ ନିକଟବର୍ତ୍ତୀ ସଂଖ୍ୟା। ଯେମିତି 102 ଅଛି ଗୁଣନ 103, ହେଲା। ତ କେମିତି କରିବା? 100ରୁ ଏହି ସଂଖ୍ୟା 100ରୁ କେତେ ଅଧିକ ଅଛି? ଉପର ସଂଖ୍ୟା 2 ଅଧିକ ଅଛି, ହେଲା। ଆଉ ଏଟା କେତେ ଅଛି? 3 ଅଧିକ ଅଛି। ତ ଆମେ କ'ଣ କରିବା? ଏଇ ଦୁଇ ସଂଖ୍ୟାର ଗୁଣନ କରିଦେବା, କେତେ ହେବ? 6। କିନ୍ତୁ ଆମେ 6 ଲେଖିବା ନାହିଁ, 2 ଜିରୋ କରି ଲେଖିବା 0 6, ହେଲା। ତାପରେ ଏହି ସଂଖ୍ୟାକୁ ଏହି ସଂଖ୍ୟା ସହିତ ଯୋଗ କର କିମ୍ବା ଏହି ସଂଖ୍ୟା ସହିତ ଯୋଗ କର, ସମାନ କଥା। ଏମିତି ଯୋଗ କରିଦେବା ତ କେତେ ହେବ? 102 ଆଉ 3 କେତେ ହେବ? 105। ଆଉ ଏମିତି ଯୋଗ କଲେ ବି 103 ଆର୍ 2 କେତେ ହେବ? 105। ଯେମିତି କଲେ ବି ଚଳିବ। ତ 102 ଆଉ 3 କେତେ ହେବ? 105। ହେଇଗଲା ସ୍କୋୟାର ଏ ଗୁଣନ, ହେଲା। ତାପରେ ଆଉ ଗୋଟେ ସଂଖ୍ୟା ନେବା, 105 ଗୁଣନ 104। ଏଇ 105 100ରୁ କେତେ ଅଧିକ ଅଛି? 5 ଅଧିକ ଅଛି। ଏଇ 104 4 ଅଧିକ ଅଛି। ଏଇ ଦୁହିଁଙ୍କର ଗୁଣନ କରିବା, 5 20, ହେଲା। ତାପରେ 105 ଓ 4କୁ ଯୋଗ କରିବା କିମ୍ବା 104 ଓ 5କୁ ଯୋଗ କରିବା, ସମାନ କଥା। 105 105କୁ ଯୋଗ କଲେ କେତେ ହେବ? 105 ଆଉ 4କୁ 109। ଫଟାଫଟ ଆନ୍ସର। ଆଉ ଗୋଟେ ସଂଖ୍ୟା ନେବା, ବଡ଼ ସଂଖ୍ୟା ନେବା, 110, ହେଲା। 110 ଗୁଣନ 115। ଏଟା କେତେ ଅଧିକ ଅଛି? 10 ଅଛି ଅଧିକ। ଏଟା କେତେ ଅଧିକ ଅଛି? 100ରୁ 15 ଅଛି ଅଧିକ। ଏଇ ଦୁହିଁଙ୍କର ଗୁଣନ କରିବା, 15 ଦଶାନ 105, 150। 15 ଦଶାନ 150। ତ 150 ଲେଖିବୁନି, ଖାଲି 50 ଲେଖିବୁ, ହାତେ କେରି ଦେବୁ 1, କେରି ନେବା 1, ହେଲା। 10 ଆଉ 15କୁ ଯୋଗ କଲେ କେତେ ହେବ? 110 ଆର 15କୁ 125 ଆଉ 1 126। ରାଇଟ୍ ଆନ୍ସର, ହେଲା। ହେଲା। ତାପରେ 100ରୁ କମ୍ ଥିବା ସଂଖ୍ୟା, 100ରୁ କମ୍ ସଂଖ୍ୟା ଯେମିତି 98 ଅଛି, 98 ଇଣ୍ଟୁ 97 କେମିତି କରିବା ଦେଖ। କେତେ କମ୍ ଅଛି? 8 କମ୍ ଅଛି, 2 କମ୍ ଅଛି। ଏଠି କେତେ କମ୍ ଅଛି? 3 କମ୍ ଅଛି। ଦୁଇଙ୍କର ଗୁଣନ କରିବା, ଏ ଦୁଇଙ୍କର 6 ମାନେ 0 6, ହେଲା। ତାପରେ ଏଠି ଏଟା ମାଇନସ୍ କରିବା, 98ରେ 3 ଗଲେ କେତେ ହେବ? 95। ଆଉ କିଛି କରିବା କି? କିଛି କରିବା ନାହିଁ। ଆନ୍ସର ସାଙ୍ଗେ ସାଙ୍ଗେ 2 ସେକେଣ୍ଡ, ହେଲା। ଆଉ ଗୋଟେ 96 ଇଣ୍ଟୁ 95 ନେବା। କେତେ କମ୍ ଅଛି? କେତେ କମ୍ ଅଛି? 4 କମ୍ ଅଛି। କେତେ କମ୍ ଅଛି? 5 କମ୍ ଅଛି। ଦୁଇଙ୍କର ଗୁଣନ କରିବା 20। 6ରୁ 9, 96ରୁ 5 ମାଇନସ୍ କରିଦେଲେ କେତେ ହେବ? କେତେ ହେବ? 91। ରାଇଟ୍ ଆନ୍ସର, ହେଲା। ତାପରେ ଲାଷ୍ଟ ଟ୍ରିକ୍ ପଢିବା, ମଲ୍ଟିପ୍ଲିକେସନ ଅଫ ଏନି ନମ୍ବର। ଯେକୌଣସି ନମ୍ବରର ମଲ୍ଟିପ୍ଲିକେସନ କରିପାର, ଏନି ନମ୍ବର। କେମିତି କରିବା ଦେଖ। ମଲ୍ଟିପ୍ଲିକେସନ ଅଫ ଏନି ନମ୍ବର ବା ଯେକୌଣସି ନମ୍ବର, ହେଲା। ଏଟା ତ 100 ପାଖାପାଖି, 100ରୁ କମ୍ ଏମିତି କଲୁ, କିନ୍ତୁ ଏଠି ଆମେ ଯେକୌଣସି ନମ୍ବରର ମଲ୍ଟିପ୍ଲିକେସନ 2 ସେକେଣ୍ଡରେ। ମନେ କରାଯାଉ 41 ଇଣ୍ଟୁ 53 କେମିତି କରିବା ଦେଖ। ଏଇ ଦୁଇଙ୍କର ଗୁଣନ କରିଦେବ, 3 ଏକେ 3, ହେଲା। ତାପରେ କ୍ରସ୍ ମଲ୍ଟିପ୍ଲିକେସନ, 5 1 5, 4 3 12। ବୁଝିପାର ତ? ଏମିତି କରିବ ଗୁଣନ, ଏମିତି କରିବ, ଗୁଣଫଳକୁ ମିଶିଦେବ। 5 ଆଉ 2 12, ଆର 5 17, 17ର 7 ହାତେ ରଖି 1। ତାପରେ ଏମିତି ଗୁଣ କରିବ ସିଧା, 5 20, ସରି, 5 20। କେମିତି ହେଲା? 3 1 3, 5 1 5, 4 3 12, 17ର 7 ହାତେ ରଖି 1 ହେଲା, 1, 5 20, 20 ଆଉ 1 21, 2173, ସାଙ୍ଗେ ସାଙ୍ଗେ ଆନ୍ସର। ତାପରେ ଆଉ ଗୋଟେ ସଂଖ୍ୟା ନେବା, 35 ଆଉ 22। 5 ଦୁଣେ 10, 10 0 ହାତେ ରଖି 1। ଏମିତି କ୍ରସ୍ ମଲ୍ଟିପ୍ଲିକେସନ କରିବା, 5 ଦୁଣେ 10, 3 ଦୁଣେ 6 ଆଉ 1, 16 ଆଉ 1 17, 17ର 7 ହାତେ ରଖି 1, 3 ଦୁଣେ 6, 1 7। ରାଇଟ୍ ଆନ୍ସର ହେଲା। ଯେକୌଣସି ନମ୍ବରର ମଲ୍ଟିପ୍ଲିକେସନ ହେଲା। ଆମେ ନେବା ଗୋଟେ ସଂଖ୍ୟା 42 ଇଣ୍ଟୁ 26 ହେଲା। 2 6 12, 12ର 2 ହାତେ ରଖି 1। ମଲ୍ଟିପ୍ଲିକେସନ କ୍ରସ୍ କରିବା, 2 ଦୁନେ 4, 6 ଦୁନେ 6 6 24, 4 4 8 ଆଉ 2 ସେ 1 ଅଛି, 29 ହେବ। 29ର 9 ହାତେ ଅଛି 2, 4 ଦୁନେ 8, 1 9। କାଲକୁଲେସନରେ ହିସାବ କରନ୍ତୁ, ସର୍ଟ ଟ୍ରିକ୍ 2 ସେକେଣ୍ଡରେ କାଲକୁଲେସନରେ ହିସାବ କରନ୍ତୁ ହେଲା। ତ ପିଲାମାନେ, ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ଏବଂ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରିବେ। ଧନ୍ୟବାଦ। ପୁଣି ନୂଆ ଭିଡ଼ିଓରେ ଦେଖାହେବ।